ଏକ ସୁନ୍ଦର ଗାଁ ଭିତରେ ରହୁଥିଲେ ଦୁଇଟି ପ୍ରାଣୀ, ଏକ ଚତୁର ବିଲେଇ ଏବଂ ଏକ ମୂର୍ଖ କୁକୁର। ସେ ଦୁଇ ଜଣ ଗୋଟିଏ ଗୋଦାମ ପାଖରେ ରହୁଥିଲେ। ଏହି ଗୋଦାମରେ ଏତେ ଅଧିକ ମୂଷା ଥିଲେ ଯେ ମାଲିକ ଏହାରୁ ମୁକ୍ତି ପାଇବାର ଉପାୟ ଖୋଜୁଥିଲେ। ବିଲେଇଟି ଖୁବ୍ ଚତୁର ଥିଲା। ଏହି ସ୍ଥିତି ଦେଖି ସେ ଭାବିଲା, ମୁଁ ଯଦି ଗୋଦାମରେ ମୂଷା ଧରିପାରିବି, ତାହେଲେ ମାଲିକ ମୋ ପ୍ରଶଂସା କରିବେ ଏବଂ ମୋତେ ଆରାମରେ ରଖିବେ। ତେଣୁ ଏକ ରାତିରେ ବିଲେଇ ଚୁପଚାପ ରହି ଗୋଦାମରେ ବୁଲି ବୁଲି ଅନେକ ମୂଷାମାନଙ୍କୁ ମାରିଦେଲା। ମାଲିକ ସକାଳେ ଏହା ଦେଖି ବହୁତ ଖୁସି ହେଲେ ଏବଂ ବିଲେଇକୁ ଭଲ ଖାଦ୍ୟ ଦେଲେ। ଏହାପରେ ବିଲେଇ ଭାରି ଖୁସି ହୋଇଗଲା। କିନ୍ତୁ ଏହା ଦେଖି କୁକୁର ବହୁତ ଈର୍ଷା ଅନୁଭବ କଲା। ସେ ଭାବିଲା, ମୁଁ ଏଠି ଅଛି, ହେଲେ ମୋ ଉପକାର କାହିଁକି ମାଲିକ ଦେଖୁନାହାନ୍ତି? ତେଣୁ ଏକ ଦିନ କୁକୁରଟି ମାଲିକଙ୍କ ପାଖକୁ ଯାଇ କହିଲା, ମାଲିକ, ବିଲେଇ ଖାଲି ଖାଉଛି, କାମ କଣ କରୁଛି କାହିଁ ମୁଁ ତ କିଛି ଜାଣୁନି। ଏମିତି କହି କୁକୁର ହସିବାକୁ ଲାଗିଲା ଏବଂ ନିଜକୁ ନିଜେ ଟେକି ଟେକି ମାଲିକକୁ କହିଲା, ମୁଁ ତ ରାତି ସାରା ନ ଶୋଇ ତୁମକୁ ଜଗି ରହୁଛି, କାହିଁ ତୁମେ ମୋର ତ କେବେ ଏମିତି ପ୍ରଶଂସା କରୁନାହଁ? ଆଉ ଏ ବିଲେଇ କଣ କରି ପକଉଛି କି? ମାଲିକ ଏହା ଶୁଣି କହିଲେ, କୁକୁର, ତୁ ରାତି ସାରା ମତେ ଜଗୁଛୁ, ଏହା ଭଲ କଥା, କିନ୍ତୁ ବିଲେଇ ମୋ ଗୋଦାମର ରକ୍ଷା କରୁଛି। ସେ ଉପଦ୍ରବ କରୁଥିବା ମୂଷାମାନଙ୍କୁ ଧରି ମୋତେ ଏକ ବଡ଼ ସମସ୍ୟାରୁ ମୁକ୍ତି ଦେଉଛି। ଏହି ଉତ୍ତର ଶୁଣି କୁକୁର ସହିପାରିଲା ନାହିଁ। ତାକୁ ଏ କଥାଟି ବହୁତ ବାଧିଲା। ସେ ଭାବିଲା, ମୁଁ କିପରି ବିଲେଇକୁ ଏଠୁ ହଟେଇ ପାରିବି? ଏକ ରାତିରେ ଗୋଟିଏ ଚୋର ଗୋଦାମରେ ପଶିଲା। ବିଲେଇ ଚୁପଚାପ ହୋଇ ଦେଖୁଥିଲା, କିନ୍ତୁ କୁକୁର ଉତ୍ସାହ ହୋଇ ଅତ୍ୟଧିକ ଭୁକିବାକୁ ଲାଗିଲା। ଚୋର ଏହି ଭୁକିବା ଶୁଣି ବହୁତ ଡରିଯାଇ ଦୌଡ଼ିକି ସେଠାରୁ ପଳେଇଲା। ତାପରେ ମାଲିକ ଆସି ଦେଖିଲେ ଯେ କିଛି ହୋଇନାହିଁ। ମାଲିକ ରାଗରେ କୁକୁରକୁ କହିଲେ, ଏତେ ଭୁକୁଛୁ କଣ ପାଇଁ? କିଛି ଅସୁବିଧା ହେଲା କି? ଏହି ଘଟଣା ଦେଖି ବିଲେଇ ଏକ ନୂଆ ଯୋଜନା ଭାବିଲା। ସେ ମାଲିକଙ୍କ ପାଖକୁ ଗଲା ଏବଂ ମିଉ ମିଉ କରି ପ୍ରେମ ଦେଖାଇଲା। ମାଲିକ ବିଲେଇଙ୍କ ଆଚରଣ ଦେଖି ଆଉ ଅଧିକ ଭଲ ପାଇଲେ ଏବଂ ବିଲେଇକୁ ଆଉ ଅଧିକ ଭଲ ଖାଦ୍ୟ ଦେଲେ। କୁକୁରଟି ପୁଣି ନିରାଶ ହୋଇଗଲା। କିଛି ଦିନ ପରେ ଗୋଦାମର ମାଲିକ କୁକୁରକୁ କହିଲେ, ତୁମେ ଏଠି ରହି କେବଳ ଭୁକୁଛ, କିନ୍ତୁ ମୋର କୌଣସି ଉପକାର କରୁନାହଁ। ମୁଁ ଏଠି ଚତୁର ବିଲେଇକୁ ରଖିବି, ହେଲେ ତୁମେ ଅନ୍ୟ କେଉଁଠିକି ଚାଲିଯାଅ। କୁକୁର ଦୁଃଖିତ ହୋଇ ଅନ୍ୟ ଗାଁକୁ ଚାଲିଗଲା ଏବଂ ବିଲେଇ ଗୋଦାମରେ ଆରାମରେ ରହିଲା। ଏହି ଗଳ୍ପ ଆମକୁ ଏହା ଶିକ୍ଷା ଦିଏ ଯେ କେବଳ ଈର୍ଷା କରିଲେ ଏବଂ ଅନ୍ୟଙ୍କ ବିପଦ ଚିନ୍ତା କରିଲେ ଜୀବନରେ କିଛି ଲାଭ ମିଳିନଥାଏ। ସମସ୍ତେ ଆପଣଙ୍କ କାମ ଦେଖି ବିଚାର କରନ୍ତି, ଖାଲି କଥା କହିଲେ କିଛି ଲାଭ ମିଳିବନି। ତେଣୁ ଜୀବନରେ ଆମେ ବିଲେଇ ପରି ଚିନ୍ତାଶୀଳ, କାମପରାୟଣ ଏବଂ ଚତୁର ହେବା ଉଚିତ, କିନ୍ତୁ କୁକୁର ପରି ବୋକା ଏବଂ ଈର୍ଷାପରାୟଣ ହେଲେ ଜୀବନରେ ହାରିବା ନିଶ୍ଚିତ।
Thanks for watching.